Jay Jagannath, welcome back to my YouTube channel. ତ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ବାହାରିଛୁ, ଆପଣମାନଙ୍କୁ ଦେଖେଇବି। ତ ଆମେ ବାହାରିଛୁ ଜଗତପୁର ପୂର୍ବକଛ। ତ ପୂର୍ବଗଛରେ ଥିବା ପ୍ରଭୁ ଲକ୍ଷ୍ମୀନୃସିଂହଙ୍କ ମନ୍ଦିର। ତ ଆମେ ଅଲରେଡ଼ି ବାହାରିକି ଆସିସାରିଲୁଣି। ଆପଣ ଦେଖୁଥିବେ ବହୁତ ସୁନ୍ଦର ନଜାରା। ତ ସେଇଥିପାଇଁ ଆମେ କିଛି ସମୟ ଏଇଠି ରହିଗଲୁ। ତ ଚାଲନ୍ତୁ ଯିବା ଆଉ ଆଗକୁ ଯିବା, ଆଉ କ'ଣ ସବୁ ମଜାମସ୍ତି ଆଜି ହେଉଛି, ଆଉ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରିବା। ତ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆଉ ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ମଧ୍ୟ ଆସିବ ଆଉ ବହୁତ ଜିନିଷ ଦେଖିବାକୁ ପାଇବେ ଆପଣମାନେ ମୋ ଚ୍ୟାନେଲରେ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଯିବା ଆଉ ଆପଣମାନଙ୍କୁ ଦେଖେଇବି ମନ୍ଦିରର ଦୃଶ୍ୟ ଆଉ ପ୍ରଭୁଙ୍କୁ ଦର୍ଶନ ମଧ୍ୟ କରିବା। ତ ଚାଲନ୍ତୁ, ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଭଟିମୁଣ୍ଡା ଗାଁ କ୍ରସ୍ କଲୁ। ଆପଣମାନେ ଦେଖିପାରୁଥିବେ, ଏମିତି କିଛି ରହିଛି ଗାଁର ଦୃଶ୍ୟ ଆଉ ମେଘ ମଧ୍ୟ ଉଠେଇଛି। ତ ଆମେ ବର୍ତ୍ତମାନ ଚାଲିଛୁ। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ, ଆପଣମାନେ ଦେଖୁଥିବେ। ତ ଇଏ ହେଉଛି ଆମର ବିରୂପା ବ୍ରିଜ। ତ ପାଣି କିଛି କମ୍ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ, ଆପଣମାନେ ଦେଖୁଥିବେ ଗୋପୀନାଥପୁର। ଦୃଶ୍ୟ ରହିଛି ଗୋପୀନାଥପୁର ତାର ମାର୍କେଟ। ମଉସା ତାଙ୍କର ଛେଳି ମଧ୍ୟ ଚରେଇକି ଯାଉଛନ୍ତି। ଦୃଶ୍ୟ ଏପଟେ ରହିଲା କିଛି ମାର୍କେଟ। କିଛି ଦୋକାନ ମଧ୍ୟ ଖୋଲିଛି ଆଉ କିଛି ଦୋକାନ ମଧ୍ୟ ବନ୍ଦ ଅଛି, କାହିଁକି ନା ବର୍ତ୍ତମାନ ଟାଇମ୍ ଯେହେତୁ 3:30, 4ଟା ଭିତରେ ରହିଛି। ତ ଏମିତି କିଛି ରହିଥିଲା ମାର୍କେଟ। ତ ଚାଲନ୍ତୁ ଆଗକୁ। ତ ସାଙ୍ଗମାନେ, ଆମେ କିଛି ଏମିତି କିଛି ଗାଁର ଦୃଶ୍ୟ ଦେଖିକି ତ ବର୍ଷା ବି ଟିକେ ଟିକେ ପକେଇଲାଣି ଆଉ ରାସ୍ତା ତ ବହୁତ ବଢ଼ିଆ ଅଛି, ଆପଣ ଦେଖୁଥିବେ। ତ ବର୍ଷା ଦେଖୁଥିବେ, ବର୍ଷା ବି ବି ପକଉଛି। ତ ସେଇଥିରେ ଆମେ ଚାଲିଛୁ। ତ ଚାଲନ୍ତୁ ଯିବା ଆଉ ଲୋକେସନରେ ପହଞ୍ଚିବା। ତ ଏମିତି ଦୃଶ୍ୟ ରହିଛି। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ପଡ଼ିଯିବ ବାଗା। ତ ବର୍ତ୍ତମାନ ଆରମ୍ଭ ହେଇଯିବ ଏଠୁ ଆମର ବାଗା ବଜାର। ତ ଆପଣମାନେ ଦେଖୁଥିବେ, ତ ବଜାର କିଛି ଯେହେତୁ ସନ୍ଧ୍ୟା ପାଖାପାଖି ହେଇଗଲାଣି, କିଛି ଭିଡ଼ ରହିଛି। ଆଉ ଏପଟେ ଦୋକାନ ଫୋକାନ ମଧ୍ୟ ଖୋଲିଗଲାଣି ପ୍ରାୟ। ତ ଏ ରହିଲା ବାଗା ବଜାର, ହେଲା ବାଗା ବଜାର, ଆପଣମାନେ ଦେଖୁଥିବେ।
ତ ଏଇଠୁ ଆମେ ରାଇଟ୍ ଟର୍ନ ନେଇଯାଇଥିଲୁ। ତ ଏପଟେ ରହିଲା ଜଗତପୁର ରୁଟ୍ ଆଉ ଏପଟେ ରହିଲା ସାଲେପୁର ରୁଟ୍, ଦେଖିପାରୁଥିବେ। ତ ଆମେ ବର୍ତ୍ତମାନ ଚାଲିଛୁ ଆମ ଲୋକେସନକୁ। ତ ଚାଲନ୍ତୁ। ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚିଗଲୁ। ତ ଆପଣ ଦେଖିପାରୁଥିବେ ସବୁ ମୁଖ୍ୟ ମନ୍ଦିର, ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା ଭିତରକୁ। ଆଉ ଏଇଟା କିଛି ରହିଲା ଏଣ୍ଟ୍ରି ଗେଟ୍। ତ ମନ୍ଦିର ପ୍ରଥମେ ପଶିଲା ବେଳକୁ ଆପଣମାନେ ଦେଖିପାରିବେ ତ ଭଗବାନ ବିଷ୍ଣୁଙ୍କର ଗୋଟେ ଶୟନ ମୂର୍ତ୍ତି ରହିଛି। ତ ଏପଟେ କିଛି ଭୋଗ ଦୋକାନ ମଧ୍ୟ ରହିଛି। ତ ଏମିତି କିଛି ରହିଛି ମନ୍ଦିରର ଦୃଶ୍ୟ। ତ ଏଇଠି କିଛି ରହିଛି, ଆପଣମାନେ ଆସି ମାନସିକଧାରୀମାନେ ଆସି ଏଠି କିଛି କପଡ଼ା ମଧ୍ୟ ବାନ୍ଧୁଛନ୍ତି। ତ ଏଇଟା ରହିଲା ମନ୍ଦିରର କିଛି ଦୃଶ୍ୟ। ଆଉ ଏଇଟା ରହିଲା ମହାପ୍ରଭୁଙ୍କ ମନ୍ଦିର। ତ ଏପଟେ ମଧ୍ୟ କିଛି ଏମିତି ମାନସିକଧାରୀଙ୍କ ଇଏ ଅଛି, ତ ଦେଖୁଥିବେ। ଏପଟେ ମଧ୍ୟ କିଛି ପାର୍ଶ୍ୱ ଦେବାଦେବୀ ମଧ୍ୟ ଅଛନ୍ତି। ଆପଣମାନେ ଦେଖିପାରୁଥିବେ। ତ ଏମିତି କିଛି ରହିଛି ମନ୍ଦିରର ଦୃଶ୍ୟ, ତ ଆପଣ ଦେଖୁଥିବେ। ତ ଆପଣମାନେ ଦେଖୁଥିବେ ମନ୍ଦିରର ଦୃଶ୍ୟ କିଛି ଏମିତି ରହିଛି। ତ ଚାଲନ୍ତୁ।
ଫାଇନାଲି ଦର୍ଶନ ସରିଲା। ତ ଆପଣମାନେ ଆସନ୍ତୁ ଆଉ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ତ ବହୁତ ବଢ଼ିଆ ଲୋକେସନ୍ ରହୁଛି। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଯଦି ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏମିତି କିଛି ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଦେଖା ହେବ ଆଉ ଗୋଟେ ନୂଆ ଜାଗା ଆଉ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଜୟ ଲକ୍ଷ୍ମୀ ନୃସିଂହ।
Yeah.